ପରମ ବ୍ରହ୍ମ ଶ୍ରୀ ଗୁରୁ ଗୋବିନ୍ଦ ସଚିଦାନନ୍ଦାୟ ନମୋ। ଓଁ ପରମ ବ୍ରହ୍ମ ଶ୍ରୀ ଗୁରୁ ଅଚ୍ୟୁତ ଗୋଲକନାଥାୟ ନମୋ। ଓଁ ନମଃ ଭଗବତେ ଗୁରୁଦେବାୟ ନମଃ। ଓଁ ନମଃ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମୋ ଗୁରୁଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ କରୁଛି। ମହାପ୍ରଭୁ ଜଗନ୍ନାଥ ଯିଏକି କୃପା କରି ଆମ ସମସ୍ତଙ୍କୁ ମନୁଷ୍ୟ ଜନ୍ମ ପ୍ରଦାନ କରି ସତ୍ସଙ୍ଗ ଅଭିମୁଖୀ କରି ରଖିଛନ୍ତି, ସେ ମହାପ୍ରଭୁଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ଶ୍ରଦ୍ଧାର ସହିତ ସତ୍ସଙ୍ଗକୁ ଆସିଥିବା ପ୍ରଭୁ ଓ ମାତାଜୀମାନଙ୍କ ପଦାରବିନ୍ଦରେ ଶତକୋଟି। ଜୟ ଜଗନ୍ନାଥ। ଆପଣମାନଙ୍କୁ ସର୍ବପ୍ରଥମେ ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ପ୍ରତି ଭିଡିଓରେ କହୁଛି, ମୁଁ ମହାପୁରୁଷଙ୍କ ମାର୍ଗଦର୍ଶନ ବାବଦରେ ପ୍ରଚାର କରୁଛି। ହୁଏତ ଆପଣମାନଙ୍କ ବିଷୟରେ ପ୍ରଶ୍ନ ଆସିଥିବ ଯେ ଆପଣ ସବୁବେଳେ ମହାପୁରୁଷଙ୍କ ବିଷୟରେ ପ୍ରଚାର କରିବା କଥା କହୁଛନ୍ତି, ମାର୍ଗଦର୍ଶନ କଥା, କାହିଁ ରାଧାକୃଷ୍ଣଙ୍କ ବିଷୟରେ ମାର୍ଗଦର୍ଶନ କଥା କହୁନାହାନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ କହୁନାହାନ୍ତି? ମୁଁ ମହାପୁରୁଷଙ୍କ ବିଷୟରେ କାହିଁକି କହୁଛି ଏ କଥା ମୁଁ ଆଗଲା ଭିଡିଓରେ ଆପଣଙ୍କୁ କ୍ଲିୟର କରିବି। କଣ ପାଇଁ ମହାପୁରୁଷ ମୋ ଜୀବନରେ ଆସିଲେ। ରାଧାକୃଷ୍ଣ ଥାଉଁ ଥାଉଁ, ମା ରାଧାରାଣୀ ଥାଉଁ ଥାଉଁ, ଅନ୍ୟ ସବୁ ହରେକୃଷ୍ଣ ମହାମନ୍ତ୍ର ଥାଉଁ ଥାଉଁ, ବାଦ ବାକି ସବୁ ଥାଉଁ ଥାଉଁ ଏ ମହାପୁରୁଷ ଅଚ୍ୟୁତାନନ୍ଦ ମୋ ଜୀବନ ଦଶାରେ ଆସିବାର ଆବଶ୍ୟକ, ସେଥିରେ କଣ ଅଲଗା ଜିନିଷ ଅଛି? ଯାହା ବି ହଉ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପଦାରବିନ୍ଦରେ ଶତକୋଟି ପ୍ରଣାମ। ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳକନ୍ଦରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନ ଅଚ୍ୟୁତ। ଏ କଥା ଆପଣମାନେ ବାରମ୍ବାର ମାଳିକା ଶାସ୍ତ୍ରରେ ଶୁଣିଥିବେ। ତ ସର୍ବପ୍ରଥମ ମୋର କହିବା କଥା ହେଲା, ମୁଁ ବହୁ ଲୋକଙ୍କ ସାଙ୍ଗରେ ଆଗରୁ କଥା ହେଇଛି। ସବୁ ଲୋକମାନଙ୍କୁ କହେ, ଏ ଅଢେଇ ଦିନ ସଂସାର, ସମସ୍ତ ସଂସାର କର୍ମ କର, ଏଥିରେ କୌଣସି ଅସୁବିଧା ନାହିଁ, କିନ୍ତୁ ଟିକେ ଭଗବାନଙ୍କ ବାଟକୁ ଯିବା ପାଇଁ ବି ଚେଷ୍ଟା କର ନା। କାହିଁକି ନା ଗୋବିନ୍ଦେ ଭାବ ଯେବେ ନାହିଁ, ଏ ମନୁଷ୍ୟ ଜନ୍ମ କାହା ପାଇଁ? କାହା ପାଇଁ ଏ ମଣିଷ ଜନ୍ମ ହେଇଥିଲେ? ଆମେ ମଣିଷ ଜନ୍ମଟା ତ କେବଳ ଭଗବାନଙ୍କ ପାଇଁ ହେଇଥିଲେ, ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି। ବାଦ ବାକି ସବୁ କର୍ମ କରିବା ଯେ ନା, ଆମର କାମ ବର୍ତ୍ତମାନ ସରିନି। ମହାପୁରୁଷ କହୁଛନ୍ତି ଭାଗବତରେ, ପଞ୍ଚସଖାଙ୍କର ମଧ୍ୟରୁ ଜଗନ୍ନାଥ ଦାସ ଲେଖିଛନ୍ତି, ଯେସନେ କୃଷିକାରୀ ଜନେ ଅନୁବତ୍ସରେ କରସଣେ, ସେ ତୃଣ ଗୁଳ୍ମ ଲତା ଆଦି ନିଶେଷେ ନ ପାରନ୍ତି ଛେଦି, ସେ ବୀଜ କେବେ ନଷ୍ଟ ନୁହେଁ, ସେ ପୁଣି କ୍ଷେତେ ଉଦୟ ହୁଏ, ଏରୂପେ ତୋର ଗୃହାଶ୍ରମ କେବେ କର୍ମନାଶନେ ନୁହେଁ କ୍ଷମ। ଯେମିତି ଚାଷୀ ଲୋକମାନେ ତାଙ୍କ କ୍ଷେତରୁ ବାରମ୍ବାର ଚେଷ୍ଟା କରି ଘାସକୁ ବାଛିକି ସଫା କରିଦିଅନ୍ତି, ପୁଣି ସେ ବୀଜ କେବେ ନଷ୍ଟ ନୁହେଁ, ସେ ବୀଜ ଘାସର ମଞ୍ଜି କେବେ ବି ନଷ୍ଟ ହୁଏନି, ସେ ପୁଣି କ୍ଷେତରେ ଉଦୟ ହେଇଯାଏ, ପୁଣି ସେ ଜମିରେ ବାହାରି ପଡେ। ଠିକ ସେଇଭଳିଆ ଯେତେ ସଂସାରର କାମ ଆମେ ସାରିବାକୁ ଯିବା, ସେତେ ନୂଆ ନୂଆ କାମ ଆମକୁ ବାହାରି ପଡିବ। ତେଣୁ ସେଇ କାମ ଭିତରେ ଆମକୁ ଭଗବାନଙ୍କୁ ଡାକିବାକୁ ପଡିବ। ଇଏ ନୁହେଁ ଯେ କାମ ସରିଗଲେ ଭଗବାନଙ୍କ ଭଜନ କରିବ। କିଏ ଭାବୁଛି ମୁଁ କାମ ସରିଗଲେ ଭଜନ କରିବି? କାହାର କାମ ସରିଛି ଆଜି ପର୍ଯ୍ୟନ୍ତ? କାହାକୁ ପଚାରି ବୁଝିଲେ ଦେଖି କାମ ସରିଯାଇଛି କି?
ବୁଝିଲ? ଯଦି କାମ ସରିଯାଇଥିବ ତାହେଲେ ଆମର ବି କାମ ସରିଯିବ। କାମ କାହାର ସରିନି ପ୍ରଭୁ, ସବୁବେଳେ କାମ। ଜାଣ ଏ ସଂସାର ଅଟେ ଜଣଙ୍କର, ଅନ୍ୟ ନାହିଁ ତାର ଆସ। ସମସ୍ତେ ଏଠି ବୋଲୁଛେ ମୋର ମୋର ବୋଲି, କେହି ନ ନେବା ଅବଶ୍ୟ। ମୁଁ ମାନୁଛି, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ଠିକ ଅଛି, ତମେ କଣ ଭାବୁଛ ଭକ୍ତି ଗୋଟେ ଅଲଗା କାମ, ଭକ୍ତି ଗୋଟେ ଡିଫରେଣ୍ଟ କରିବାକୁ ପଡିବ, ସଂସାର କାମରେ ହିଁ ଭଗବତ ଭକ୍ତି କରିବାକୁ ପଡିବ। ଭକ୍ତି ପାଇଁ ସଂସାର କାମ ଛାଡିବାକୁ ପଡିବନି, ଭକ୍ତି ପାଇଁ ଗୋଟେ କିଛି ଅଲଗା କରିବାକୁ ପଡିବନି। ଯେ ଭକ୍ତି ଗୋଟେ ଅଲଗା ଜିନିଷ, ଆମେ ତାକୁ ପୁଣି ଆରମ୍ଭ କରିବାକୁ ପଡିବ, ତ ସଂସାର କାମରେ ବାଧା ଆସିବ। ସଂସାର କର୍ମକୁ ଭକ୍ତିମୟ ବନେଇବା ହଉଛି କଥା। ସେଟା କେମିତି ଭକ୍ତିମୟ ବନେଇବା ସେଇ କଥା ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଆମେ ସମସ୍ତଙ୍କୁ, ମୁଁ ବହୁ ଲୋକଙ୍କୁ କହିଛି, ବହୁ ପ୍ରଭୁ ମାତାଜୀ ମାନଙ୍କୁ କହିଥାଏ ଯେ ଆପଣମାନେ ସବୁ ସମୟ ଭିତରେ ଟିକେ ଭଗବାନଙ୍କ ଭଜନ କରନ୍ତୁ। ନାଇଁ, ଭଗବାନଙ୍କ ଭଜନ କଲେ ଆପଣ ତ କରୁଛନ୍ତି, କଣ ଆପଣ ସବୁ ଲୋକକୁ ପରିବର୍ତ୍ତନ କରିଦେବେ? ମୁଁ କହିଲି ନାଇଁ ନାଇଁ, ମୁଁ କେବେ ସବୁ ଲୋକଙ୍କୁ ପରିବର୍ତ୍ତନ ଦୁନିଆରେ କରିବାକୁ ଆସିନି। ନା ଆଉ ନା ମୁଁ ଏଲାରାମ ବଜେଇ ଦବାକୁ ଆସିଛି। ନା ଏଲାରାମ କଣ? ନା ଧରି ନିଅନ୍ତୁ ଆପଣ କାଲି ସକାଳେ ଭୁବନେଶ୍ୱର ଯିବାର ଅଛି, ତ ଆପଣ ରାତିରେ ଶୋଇଛନ୍ତି, ଆପଣଙ୍କ ପାଖରେ କେହି ନାହାନ୍ତି, ଆପଣ ଏଲାରାମ ଘଣ୍ଟାରେ ଦେଇ ଦେଇଛନ୍ତି ରାତି ସକାଳେ ଟ୍ରେନ 6ଟା ବେଳେ, ତ ଆପଣ ଏଲାରାମ 4ଟାରୁ ଦେଇଛନ୍ତି, ରେଡି ହେବେ, ଫ୍ରି ହେବେ, ସବୁ ରେଡି କରିବେ, ସଜବାଜ କରିବେ। ଆପଣ ଶୋଇଯାଇଛନ୍ତି, ଭୁଲି ଯାଇଛନ୍ତି ଯେ ଉଠିବା କଥା, କିନ୍ତୁ ଏଲାରାମ ବାଜିବା ଆରମ୍ଭ କରିଦେଇଛି। ଏଲାରାମ ଯେତେବେଳେ ବାଜିବା ଆରମ୍ଭ କରିଦେଇଛି ତ ସେତେବେଳେ ଆମ ନିଦ ଭାଙ୍ଗି ଯାଇଛି। ନିଦ ଭାଙ୍ଗିଗଲା ପରେ ଜଣା ପଡିଗଲା, ଆରେ ଏଲାରାମ କାହିଁକି ଆମେ ଦେଇଥିଲେ? ନା ଏଲାରାମ ଦେଇଥିଲି ମୁଁ ଭୁବନେଶ୍ୱର ଯିବି ବୋଲି ମାଇଣ୍ଡ ସେଟିଂ ହେଇଛି। ଠିକ ସେମିତି ଆଜି ସିନା ଆପଣମାନଙ୍କୁ ହରିନାମ ରୁଚୁନି, ଆଜି ସିନା ଭଗବତ କଥା ରୁଚୁ ନାହିଁ, କିନ୍ତୁ ମୁଁ ଏଲାରାମ ଦେଇ ଯାଉଛି। ଯେଉଁଦିନ ଆପଣଙ୍କୁ ଏ ସଂସାରରେ ସୁଖ ଖୋଜି ଖୋଜି ସୁଖ ପାଇବାରେ ଅସମର୍ଥ ହେଇପଡ଼ିବେ, ଯେତେବେଳେ ଚାରିଦିଗରୁ ଚାରିଦିଗ ଯାକ ଆପଣଙ୍କୁ ଅନ୍ଧାର ଦେଖାଯିବ, ଯେତେବେଳେ ଯଦ୍ୟପି ଦୁଃଖ ଦାରୁଣ, ଯଦ୍ୟପି ଜଗ ଦାରୁଣ ଦୁଃଖ ନାନା, ସବୁତେ କଠିନ ଜାତି ଅବମାନା, ଯେତେବେଳେ ନିଜ ଲୋକ ତମକୁ ଦୁଃଖ ଦବାକୁ ଲାଗିବେ, ଏ ଏଲାରାମ ସେତେବେଳେ ବାଜିବା ଆରମ୍ଭ ହେଇଯିବ ଯେ କେହି ଜଣେ ପ୍ରଭୁଜୀ କହିଥିଲେ ଭଗବାନଙ୍କ ଭଜନ କରିବା ଦରକାର ଥିଲା। ଏଇ ଏଲାରାମଟି ମୁଁ ବଜେଇ ଦେଇ ଯାଉଛି, ଦିନେ ସମୟ ଆସିବ, ଆଜି ନ ଶୁଣ, ଦିନେ ତ ନିଶ୍ଚୟ ସେ ଏଲାରାମ ବାଜିବ ଆଉ ତମେ ଶୁଣିବ। ଯେମିତି ବଥୁଆ ଶାଗ, ଚିକିଣିଆ ଶାଗ, ଏସବୁ ଶାଗ ଗୁଡ଼ିକ ଜମିରେ ହେଇଥାଏ, ସିଏ ସବୁ ସିଜିନ ଅନୁସାରେ ହେଇଥାଏ, ତାକୁ ଚାଷ କରାଯାଇ ପାରିବନି। ଯେମିତି ବଥୁଆ ଶାଗ ତା ସମୟ ଅନୁସାରେ ହେଇଥାଏ, ସେମିତି ଦିନେ ତମକୁ ସମୟ ଆସିଯିବ, ସେଇ ସମୟରେ ହିଁ ତମେ ଭଗବତ ମାର୍ଗକୁ ଯିବା ପାଇଁ ବାଧ୍ୟ ହେଇଯିବ। ନ ଯାଇ କୌଣସି ଚାରା ମିଳିବନି ଏ ମଣିଷକୁ। କହିଲେ ଗୋବିନ୍ଦ ଭାବ ଯାର ନାହିଁ ମନୁଷ୍ୟ ଜନ୍ମ କାହା ପାଇଁ? ଗୋବିନ୍ଦଙ୍କ ସାଙ୍ଗରେ ସମ୍ପର୍କ ବନେଇବା ପାଇଁ ତ ଏ ସବୁ କଥା। ମଣିଷ ଜନ୍ମ ମିଳିଛି, ନହେଲେ ଅନ୍ୟ କିଛି କଥା ନାହିଁ। କିନ୍ତୁ ଆଜି ସିଏ ଦେଇଥିବା ପୁଅ ଭଲ ଲାଗୁଛି, ସିଏ ଦେଇଥିବା ଜମି ଭଲ ଲାଗୁଛି, ସିଏ ଦେଇଥିବା ସ୍ତ୍ରୀ ଭଲ ଲାଗୁଛି, ସିଏ ଦେଇଥିବା ଚାକିରି ଭଲ ଲାଗୁଛି, ସିଏ ଦେଇଥିବା ବନ୍ଧୁବାନ୍ଧବ ଭଲ ଲାଗୁଛି, କିନ୍ତୁ ସିଏ ଆମକୁ ଭଲ ଲାଗୁନାହାନ୍ତି। ଏଇଠି ଅଡୁଆ ପଡିଯାଇଛି। ସିଏ କେବେ ଆମକୁ ଭଲ ଲାଗୁନାହାନ୍ତି। ତାଙ୍କରି କଥା ହେଲା ବେଳକୁ ବାକି ସବୁ କାର୍ଯ୍ୟକୁ ନିରୂପଣକୁ ଠିକ ହିସାବରେ ତୁଲା ହଉଛି, ପାନ ଦୋକାନରେ ଠିକ ବସା ହଉଛି, ବନ୍ଧୁବାନ୍ଧବ ଆତ୍ମୀୟ ସ୍ୱଜନ ସାଙ୍ଗରେ ଠିକ ଚାଲିଛି, କିନ୍ତୁ ଭଗବାନଙ୍କ ଭଜନ ପାଇଁ ସମୟ ନାହିଁ। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଗୃହ ଜଞ୍ଜାଳ ବିଷୟ ତୋର ସବୁ ଥାଉ ରହି, ସମୟ ତୁ କାଢି ନେବୁ ରେ ତୋ ଉଦ୍ଧାର ପାଇଁ, ଦ୍ୱିତୀୟ କେହି କାଢିବାକୁ ଆସିବନି। ନା ଆମେ ତ ଆଜ୍ଞା ହରିନାମ ନଉଛେ, ରାଧାକୃଷ୍ଣ କହୁଛେ, ହରିନାମ ନଉଛେ, ଘରେ ନଉଛେ, ଆମେ ହରିନାମ ନଉଛେ, ଘରେ ନଉଛେ। ଘରେ ହରିନାମ ନେଲେ କଣ କାମ ଦବନି? କୁହନ୍ତି ସମସ୍ତେ ମତେ, ଘରେ ହରିନାମ ନେଲେ କଣ କାମ ଦବନି? ମୁଁ କହିଲି ଆରେ ହରିନାମ ଯୋଉଠି ନେଲେ ବି କାମ ଦବ, ହରିନାମ କଣ କାମ ଦବନି? କିନ୍ତୁ ଫରକ ତ ବୁଝ, ହରିନାମ କୋଉଠି କାମ ଦବ କଣ ନ ଦବ। ନାଇଁ କଣ କାମ ଦବନି ପ୍ରଭୁଜୀ? ନାଇଁ ଧରି ନିଅନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ତ ଜଣେ ସାଧୁଟେ ଭିକ୍ଷା କରିବାକୁ ଗଲା। ଯଦି ସାଧୁଟି ଭିକ୍ଷା କରିବାକୁ ଗଲା, ଭିକ୍ଷା କରିବାକୁ ଯାଇକିରି ସେ ସମସ୍ତଙ୍କ ଦ୍ୱାରରେ ପହଞ୍ଚି ଯାଇକି ରାଧେ କୃଷ୍ଣ ବୋଲି ଉଚ୍ଚାରଣ କରନ୍ତି। ସମସ୍ତେ ଯିଏ ଯାହା ଭିକ୍ଷା ଆଣିବା କଥା ଆଣିକି ପହଞ୍ଚେଇ ଦିଅନ୍ତି। ଶେଷରେ ସେ ଯାଇକି ଗୋଟେ ଘରେ ପହଞ୍ଚିଲା। ତ ସେ ଲୋକଟି ଗେଟ୍ ପର୍ଯ୍ୟନ୍ତ ବାହାରି ଆସିଥିଲା।
ସେ କହିଲେ ରାଧେ କୃଷ୍ଣ। ସାଧୁ ସନ୍ତ ମାନେ ରାଧାକୃଷ୍ଣଙ୍କ ନାମ ନେଇକରି ଭିକ୍ଷା କରନ୍ତି। ତ ଯେତେବେଳେ ରାଧେ କୃଷ୍ଣ କହିଲେ, ସେତେବେଳେ ସେ ଲୋକଟି କହିଲା, ଆଜ୍ଞା ମଣିମା ମହାରାଜ, ଆପଣ କଣ ଭିକ୍ଷା ନେବାକୁ ଆସିଛନ୍ତି? ନା ହଁ। ନା, ଆମ ଘରେ କେହି ନାହାନ୍ତି, ମୁଁ ଯାଉଛି ତାହେଲେ ଫେରିକି ଆପଣଙ୍କୁ ଭିକ୍ଷା ଦେବି। ସେ ଫେରିକି ଭିତରକୁ ଚାଲିଗଲା। ସେ ଭିତରକୁ ଯାଉଛି, ରାସ୍ତାରେ ପୁଣି ସାଧୁ ପହଞ୍ଚି ଯାଇକିରି ଘର ନିକଟରେ କଣ ଆରମ୍ଭ କରିଦେଲା, ଦ୍ୱାର ନିକଟରେ ପହଞ୍ଚିକି ନା ରାଧେ କୃଷ୍ଣ, ପୁଣି ରାଧେ କୃଷ୍ଣ କହିବା ଆରମ୍ଭ କରିଦେଲା। ତ ଇଏ ଘର ଭିତରକୁ ପଶି ନାହିଁ, ଘର ଭିତରୁ ଶବ୍ଦ ଶୁଭିଲା ରାଧେ କୃଷ୍ଣ। କହିଲା, ଆରେ ଘରେ ତ କେହି ନଥିଲେ, ତ ଇଏ ତ ଏକୁଟିଆ ଆସିଥିଲା, ଏକୁଟିଆ ଯାଉଛି ଘର ଧରିନି, ଇଏ ରାଧେ କୃଷ୍ଣ କିଏ କହିଲା? ଇଏ ଯୋଉ ଭିକ୍ଷା ମାଗିବାକୁ ଯାଇଛନ୍ତି, ତା ମାନେ ଯୋଉ ଭିକ୍ଷା ଆଣିବାକୁ ଯାଇଛନ୍ତି ଘର ଲୋକ ଗୃହୀ ଜଣକ, ଇଏ ଭିକ୍ଷା ମାଗୁଥିବା ସାଧୁ ଜଣକ ସେ ଭିତରକୁ ପଶି ଚାଲିଗଲେ। ପଶି ଯାଇକିରି ପୁଣି କହିଲେ ରାଧେ କୃଷ୍ଣ। ପୁଣି ଘର ଭିତରୁ ଉଚ୍ଚାରଣ ଶୁଭିଲା ରାଧେ କୃଷ୍ଣ। କହିଲେ ଆରେ ରାଧେ କୃଷ୍ଣ କହୁଛି କିଏ? ଯାଇକି ଦେଖିଲା ବେଳେ ଦେଖିଲେ ଗୋଟେ ପଞ୍ଜୁରୀରେ ଗୋଟେ ଶୁଆଟେ, ଶୁକ ପକ୍ଷୀଟାକୁ ବନ୍ଦୀ କରିକି ପଞ୍ଜୁରୀରେ ରଖା ହେଇଛି। ଇଏ ଯୋଉ ରାଧେ କୃଷ୍ଣ କହୁଛନ୍ତି ସାଧୁ, ସିଏ ସେଇ ରାଧେ କୃଷ୍ଣକୁ ସେଇ ଶୁକ ପକ୍ଷୀଟି କହୁଛି। ସେଠୁ କିଛି ସମୟ ପରେ ଗୃହକର୍ତ୍ତା ଭିକ୍ଷା ନେଇକି ଆସିଲେ। ଭିକ୍ଷା ନେଇକି ଯେତେବେଳେ ଆସିଲେ, ଭିକ୍ଷା ଦେଲା ବେଳେ ସାଧୁ କହିଲେ, ନାଇଁ ନାଇଁ ଆଜ୍ଞା, ମୁଁ ଭିକ୍ଷା ନେବିନି। ନାଇଁ, ଭିକ୍ଷା ନ ନେଇକି ଘରୁ ଫେରନ୍ତିନି ସାଧୁ ଆଜ୍ଞା। ନା, ଯଦି ଭିକ୍ଷା ଦବ ଏଇ ଶୁକ ପକ୍ଷୀଟିକୁ ମତେ ଭିକ୍ଷା ଦିଅ। ତ ସାଧୁ ଯେତେବେଳେ ଶୁକ ପକ୍ଷୀକି ଭିକ୍ଷା ମାଗିଲେ, ତ ଏ ଗୃହୀ ଜଣକ ରାଜି ହେଲାନି, ଚାଉଳଟି ନେଇଗଲା ଘରେ ରଖିବାକୁ, କହିଲା ନେବେନି ଭିକ୍ଷା। ତ ଇଏ ସାଧୁ ପଚାରିଲେ ଶୁକ ପକ୍ଷୀ କି, ଆରେ ତୋର ତ ବହୁତ ଭାଗ୍ୟ, ତୁ ରାଧେ କୃଷ୍ଣ କହୁଛୁ, ଉଦ୍ଧାର ହେଇଯିବୁ ଏ ଭବସାଗରରୁ। ଶୁକ ପକ୍ଷୀ ସାଧୁକୁ କହୁଛି, ଏତେ ପର୍ଯ୍ୟନ୍ତ ଆପଣଙ୍କ ସାଧୁ ସନ୍ଥ ମଣ୍ଡଳୀରେ ମିଛ ଚାଲିଛି? ନାଇଁ କଣ? ନାଇଁ, 10 ବର୍ଷ ଏ ପଞ୍ଜୁରୀରେ ରହିଲେଣି, ରାଧେ କୃଷ୍ଣ କହୁଛି, କାହିଁ ତ ମୁକ୍ତି ହେଇନି। ରାଧେ କୃଷ୍ଣ ଯଦି ମୁକ୍ତି କରିଦଉଥାନ୍ତା ତାହେଲେ ତ ମୁଁ ମୁକ୍ତି ହେଇସାରନ୍ତିନି। କହିଲେ ହଉ ଠିକ ଅଛି। ଏକଥା କହିକି ଗୃହୀ ଯେତେବେଳେ ଆସିଲା, ଇଏ କହିଲା ଗୃହୀ କି ତମେ ଯଦି ମତେ ଶୁକ ପକ୍ଷୀଟିକୁ ନ ଦବ ତାହେଲେ ମୁଁ ମୋ ବାଟରେ ପଳେଇ ଯିବି, ମୁଁ ଭିକ୍ଷା ନେବି ନାହିଁ। ତ ବାଧ୍ୟ ହେଇକି ଭିକାରୀକି ନ ଘୁରେଇବ ବୋଲି ଗୃହୀଟି କହିଲା, ଆମେ ୟାକୁ ଆମର ପରିବାର ସଦସ୍ୟ ଭଳିଆ କରିନେଇଛେ, ଯଦି ଆପଣ କହୁଛନ୍ତି ନେଇଯାଆନ୍ତୁ। ତ ଆରାମସେ ସାଧୁ ନେଲା ସେଇ ଶୁକ ପକ୍ଷୀକି, ନେଇକିରି କିଛି ବାଟ ଯାଇକି ସେ ଶୁକ ପକ୍ଷୀକି ଉଡେଇ ଦେଲା। ପୁଣି ସାଧୁ ତା ଗନ୍ତବ୍ୟ ସ୍ଥଳରେ ଭିକ୍ଷା ମାଗିବାକୁ ଚାଲିଗଲା। ଯେତେବେଳେ ସାଧୁ ଭିକ୍ଷା ମାଗିବାକୁ ଚାଲିଗଲା, କିଛି ଦୂରରେ ଯାଇକି ଦେଖିଲା ଇଏ ରାଧେ କୃଷ୍ଣ କହିକି ଯାଇଛି, ପୁଣି ଗଛ ଡାଳରେ ସେ ପକ୍ଷୀଟି, ଶୁଆ ପକ୍ଷୀଟି, ଶୁକ ପକ୍ଷୀଟି କହୁଛି ରାଧେ କୃଷ୍ଣ ବୋଲି। ସାଧୁ କହିଲେ, କିରେ ତୁ ସେଇ ଶୁକ ପକ୍ଷୀ ତ ଯିଏ ବନ୍ଦୀରେ ଥିଲୁ, କହୁଥିଲୁ ମାନେ ରାଧାକୃଷ୍ଣ ନେଲେଣି ଉଦ୍ଧାର ହେଇନି? କହିଲେ ହଁ। ନା, ରାଧାକୃଷ୍ଣ ନାମ କଣ ଉଦ୍ଧାର କଲାନି? କହିଲା ହେ ମହାରାଜ, ଆପଣ କଣ ଜାଣିପାରିଲେନି ରାଧାକୃଷ୍ଣ ନାମ ମତେ ଉଦ୍ଧାର କରିନି? ନା, ତାହେଲେ ତୁ ସେ ପଞ୍ଜୁରୀରୁ ବାହାରିକି ଗଛକୁ କେମିତି ଆସିଲୁ? ନାଇଁ, ରାଧେ କୃଷ୍ଣ ନାମ ଉଦ୍ଧାର କରେନି। ରାଧେ କୃଷ୍ଣ ନାମ ନଉଥିଲା ବେଳେ ସାଧୁର ସଙ୍ଗ ଯଦି ହେଇଯାଏ, ସାଧୁର ଦର୍ଶନ ଯଦି ହେଇଯାଏ, ତାହେଲେ ଉଦ୍ଧାର ହେଇଯାଏ। ବୋଲ ଆନନ୍ଦ ଏକେବାରେ। ଯେତେ ପର୍ଯ୍ୟନ୍ତ ମୁଁ ରାଧେ କୃଷ୍ଣ ନଉଥିଲି, ସାଧୁ ଆସି ମିଳି ନଥିଲେ, ଗୁରୁ ଆସି ଦେଖା କରିନଥିଲେ, ସେତେ ପର୍ଯ୍ୟନ୍ତ ରାଧେ କୃଷ୍ଣ କାମ ତମକୁ ଉଦ୍ଧାର କରିପାରିବ ନାହିଁ। କାରଣ ଗୁରୁ ବିନା ଭବନିଧି ତରଇ ନା କହି। ରାଧେ କୃଷ୍ଣ ତ ବହୁତ ଲୋକ ନଉଛନ୍ତି, ଜଣେ ଥିଓରିଟିକାଲ ପ୍ରାକ୍ଟିକାଲ ଗୁରୁ ନ ଆଇଲା ପର୍ଯ୍ୟନ୍ତ ତମେ ରାଧେ କୃଷ୍ଣର ଉଦ୍ଧାର କେମିତି ହବ? ତମକୁ ଏ ମାଇକ ମନବୁଦ୍ଧିରେ ଯୋଉ ମାନେ ଭଜନ ଦିଆ ହେଇଛି, ତମ ମନବୁଦ୍ଧି କେ, ତମ ମାଇକ ମନବୁଦ୍ଧି କି ଦିବ୍ୟ ବନେଇବ କିଏ? ଭଗବାନ ତ ଦିବ୍ୟ, ଆଉ ଦିବ୍ୟ ଭଗବାନଙ୍କ ସହିତ ଏ ମାଇକ ମନବୁଦ୍ଧିରେ ସମ୍ପର୍କ କେମିତି ଗଢି ନବ ବୋଲି ବିଚାର କରାହଉଛି। ତେଣୁ ଭଗବାନଙ୍କ କଥା, ଭଗବାନଙ୍କ ଭଜନ କରିବା ସହିତ ସମ୍ପ୍ରଦାୟ କି ପଶିଗଲେ ହବନି, ଗୁରୁଙ୍କ ପଦାରବିନ୍ଦକୁ ଯିବାକୁ ହେବ। ସମ୍ପ୍ରଦାୟ ମାନେ ଆପଣ ମାନେ ଭାବୁଛନ୍ତି ଏଇଥିରେ ଜଣେ କେହି ଅଛନ୍ତି ଆଉ ଆମେ ତାଙ୍କୁ ଗୁରୁ ମାନି ନେଇଛେ, ଏଇଟା ଏକ ସମ୍ପ୍ରଦାୟ, ଆମେ ଏଇ ସମ୍ପ୍ରଦାୟରେ ପଶିଗଲେ, ଆମେ ସେଇ ସମ୍ପ୍ରଦାୟରେ ପଶିଗଲେ, ଆମେ ସେଇ ସମ୍ପ୍ରଦାୟରେ ପଶିଗଲେ। ସମ୍ପ୍ରଦାୟ ମାନେ ଗୁରୁ ନୁହେଁ। ଗୁରୁ ଯିଏ ଶାବ୍ଦେ ପରେଚ ନିଷ୍ଣାତ କ୍ଷତ୍ରିୟ ବ୍ରହ୍ମନିଷ୍ଠମ ପରୀକ୍ଷ ଲୋକାନ କର୍ମଚେଦନ ବ୍ରାହ୍ମଣ ନିର୍ବେଦ ମାୟା ନାସ୍ତକୃତ କୃତେନ ତଦ୍ବିଜ୍ଞାନାର୍ଥଂ ସଗୁରୁ ମେବାବି ଗଚ୍ଛେତ କ୍ଷତ୍ରିୟ ସମିତପାଣି ବ୍ରହ୍ମନିଷ୍ଠମ। 1, 2, 12 ମୁଣ୍ଡକ ଉପନିଷଦରେ ଲେଖା ହେଇଛି।
ଆପଣଙ୍କୁ ସେ ପ୍ରକାର ଗୁରୁକୁ ଯିବାକୁ ପଡିବ। ଆଉ ସେ ପ୍ରକାର ଗୁରୁଙ୍କ ପାଖକୁ ଯିବାକୁ ହେଲେ ପହିଲା ନମ୍ବର ଆପଣଙ୍କୁ ଶାସ୍ତ୍ର ପାଖକୁ ଆସିବାକୁ ପଡିବ। ବିନା ଶାସ୍ତ୍ରରେ ଆପଣମାନେ କେବେ ଗୁରୁ ଖୋଜି ପାଇପାରିବେ ନାହିଁ, କାରଣ ବିନା ଶାସ୍ତ୍ରରେ ଭରସା ନହେଲା ପର୍ଯ୍ୟନ୍ତ ଆପଣଙ୍କୁ ଶ୍ରଦ୍ଧା ହବ ନାହିଁ ବା ବିଶ୍ୱାସ ହବ ନାହିଁ। ତ ଠିକ ସେହିପରି ଆପଣମାନେ ବୁଝି ରଖନ୍ତୁ, ସଂସାର ଲୋକ ଆପଣମାନେ ହରିନାମ ନଉଛନ୍ତି, ଏଇଥିରେ କୌଣସି ଅସୁବିଧା ନାହିଁ। ଯେମିତି ଜଣେ ସାଧୁଟେ, ପୁଣି ଏକ କଥା କହୁଛି, ଜଣେ ସାଧୁଟେ ବଣ ରାସ୍ତା ଦେଇ, ନିଘଞ୍ଚ ବଣ ରାସ୍ତା ଦେଇ ଯାଉଥିଲେ। ସେ ଶୁଣି ପକ୍ଷୀ ମାନଙ୍କର ଭାଷା ବୁଝିପାରୁଥିଲେ। ଶୁଣିଲେ ପକ୍ଷୀ ମାନଙ୍କର ବିକଳ କଳ ମାନେ କଳରାବ ଶୁଭିଲା ତାଙ୍କୁ। ସେ ଯାଇକି ଦେଖିଲେ ବହୁତ ପକ୍ଷୀ ମାନେ ଜାଲରେ, ମାନେ ତାକୁ ଶବର ଧରି ନେଇକି ଜାଲରେ ସବୁ ବାନ୍ଧି ଦେଇଛି। ତ ଯଦି ବାନ୍ଧି ଦେଇଛି, ସେମାନେ ସବୁ ବାନ୍ଧା ହେଇକି ଶବର ନେଇଯାଉଛି, ଶିକାରୀ ନେଇଯାଉଛି। ସିଏ ଅନ୍ୟ ପକ୍ଷୀ ମାନଙ୍କ ଭାଷା ବୁଝିପାରିକି କାନ୍ଦୁଛନ୍ତି ବୋଲି ତାଙ୍କୁ ପଚାରିଲା, କାନ୍ଦୁଛ କାହିଁକି? ନା, ଏଇ ଶିକାରୀ ଆସୁଛି, ସବୁବେଳେ ଆମ ସାଙ୍ଗସାଥି ପକ୍ଷୀକି ନେଇଯାଉଛି, ଆମେ କିନ୍ତୁ ମାନେ ସବୁବେଳେ ଅସୁବିଧାରେ ପଡିଯାଇକି ଆଜି କାନ୍ଦୁଛେ ଆମେ। କହିଲେ ଠିକ ଅଛି, ମୁଁ ଏକ ମନ୍ତ୍ର ଦଉଛି, ତମେ ସେ ମନ୍ତ୍ର ଗ୍ରହଣ କର। ନାଇଁ କଣ? ନାଇଁ ମନ୍ତ୍ର ହଉଛି, ଏଇ ମନ୍ତ୍ରକୁ ସବୁବେଳେ ମନରେ ରଖ। ଶିକାରୀ ଆସିବ, ଜାଲ ପକେଇବ, ଦାନା ବୁଣିବ, ଆମେ ଦାନା ଖାଇବାକୁ ଯିବାନି। କହିଲେ ଭରିକି ସ୍ମରଣ କର, ଶିକାରୀ ଆସିବ, ଜାଲ ପକେଇବ, ଦାନା ବୁଣିବ, ଆମେ ଦାନା ଖାଇବାକୁ ଯିବାନି। ଏତକ କାମ କର, ଶିକାରୀ ତମକୁ ବାନ୍ଧିକି ନେଇପାରିବନି। ସମସ୍ତେ ତା ପରଦିନ ଯେତେବେଳେ ଶିକାରୀ ଆସି ପହଞ୍ଚିଗଲା, ଦାନା ବୁଣିଦେଲା, ଜାଲ ପକେଇଦେଲା, ସମସ୍ତେ ଉପରେ ଚକ୍କର କାଟିଲେ। ଶିକାରୀ ଆସିବ, ଜାଲ ପକେଇବ, ଦାନା ବୁଣିବ, ଆମେ ସେ ଦାନା ଖାଇବାନି, ଆମେ ସେ ଦାନା ଖାଇବାନି। ତ ଶିକାରୀ କହିଲା, ୟାଙ୍କୁ ଏ କଥା କିଏ ଶିଖେଇଲା? ତ ସେ ଆଉ ଧରି ପାରିଲାନି, କିନ୍ତୁ ଶିକାରୀ ଦୈନନ୍ଦିନ ସେ କାମ କରିବାକୁ ଲାଗିଲା। ତ ଏ କଥା କହିକି ପକ୍ଷୀମାନେ ଉଦ୍ଧାର ହେଇଗଲେ କିଛି ଦିନ। କିଛି ମାସ ପରେ ସାଧୁ ଯେତେବେଳେ ପୁଣି ସେଇ ବଣ ଦେଇ ଆସିଲା, ଦେଖିଲା ଯେ ବଜାରରେ ପାଖରେ ବହୁତ ପକ୍ଷୀ, ସେଇ ପକ୍ଷୀ ବିକ୍ରି ହଉଛି। ସେ ଜାଣିନେଲା ଯେ ଏଗୁଡ଼ିକ ହଉଛନ୍ତି ସେଇ ବଣର ପକ୍ଷୀ। ତ ଏମାନେ ସମସ୍ତେ ସେଇ ବଣର ପକ୍ଷୀ, ଏମାନେ ସମସ୍ତଙ୍କୁ ଏ ଧୀବର ଧରିଛି। ତେଣୁ ପଚାରିଲା, ତମମାନଙ୍କୁ ଧରିଲା କେମିତି? ନା ଧୀବର ଧରି ଆଣିଲା। ଏଠି ଆସି ଯେତେବେଳେ ବଣରେ ଦେଖିଲା ଶିକାରୀ ଆସୁଛି, ଜାଲ ପକେଇ ଦାନା ଦଉଛି, ଏମାନେ ମନ୍ତ୍ର ଭୁଲିଗଲେ କି ଆଉ? ମାନେ ଶିକାରୀ ଭାବିଲା ଏମାନେ ମନ୍ତ୍ର ଭୁଲିଗଲେ କି? ତେଣୁ ଶିକାରୀ କଣ କଲା? ନାଇଁ ଦେଖିଲା ଯେ ସେମାନେ କହୁଛନ୍ତି ଯେ ଶିକାରୀ ଆସିବ, ଦାନା ପକେଇବ, ଜାଲ ପକେଇବ, ଆମେ ଦାନା ଖାଇବାକୁ ଯିବାନି। କହୁଛନ୍ତି ଏ କଥା ସତ, କିନ୍ତୁ କରୁଛନ୍ତି କଣ? ଯାଇକି ଦାନା ଖାଇବାକୁ ଲାଗିଛନ୍ତି। କଥା ଖାଲି କହୁଛନ୍ତି, କାମ କରୁନାହାନ୍ତି, ଦାନା ଖାଇବାକୁ ଯାଉଛନ୍ତି, ଯାହା ବାନ୍ଧିକି ରଖିଦଉଛି ଶିକାରୀ। ଠିକ ସେଇଭଳିଆ ଲୋକ ହରିନାମ ନଉଛନ୍ତି ସତ, କିନ୍ତୁ ହରିନାମ ନବା ପାଇଁ ଯୋଉ ତୃଣାଦପି ସୁନିଚେନ ତରରିବ ସହିଷ୍ଣୁନା ଅମାନିନ ମାନଦେନ କୀର୍ତ୍ତନୀୟ ସଦାହରି, ମାନେ ଘାସଠୁ ସାନ ହବାକୁ ପଡିବ। ବୃକ୍ଷର ଗୋଟେ ଡାଳକୁ କାଟିଦେଲେ ଯେମିତି ଅନ୍ୟ ଏକ ଡାଳ ତମକୁ ଛାଇ ପ୍ରଦାନ କରେ, ତମକୁ ବିରୋଧ କରେ ନାହିଁ ମୁଁ ଛାଇ ଦେବିନି ବୋଲି, ତମକୁ ଅସୁବିଧାରେ ପକଉଥିଲେ ସୁଦ୍ଧା ଯିଏ ବି, ତାକୁ ତମେ କେବେ ତା ବିରୋଧରେ ତା ନିନ୍ଦାରେ ଯାଇପାରିବ ନାହିଁ। ଯେତେବେଳେ ଏ କାମ ଦ୍ଵାରା ଏମିତି କାମ ହବ, ଆଉ ତମେ ସବୁଠୁ ସାନ ଲୋକ ବୋଲି ଭାବିବ, ଆଉ ଅମାନିନ ମାନଦେନ ସବୁବେଳେ ତମ ଶତ୍ରୁକୁ ବି ସମ୍ମାନ କରିବ, ତାହେଲେ ଯାଇକି ହରିନାମ ନେଲେ କାମ ଦବ, ନହେଲେ ହରିନାମ କାମ ଦବନି। ଏମିତି ଯଦି ହରିନାମ କାମ ଦେଇଥାନ୍ତା, ତାହେଲେ ମୁଁ ଗୋଟେ କଥା କହୁଛି ଶୁଣନ୍ତୁ, ମାନେ ସେଇ କଥାରେ ଆପଣ ମାନେ ବୁଝିପାରିବେ ହରିନାମ କାମ ଦଉନି ନା ଦଉଛି, ଏକଥା ବୁଝିପାରିବେ ହରିନାମ କାମ ଦଉଛି ନା ଦଉନି। ଭାଗବତରେ କୁହାଯାଇଛି, ମହାପୁରୁଷ ଅଚ୍ୟୁତାନନ୍ଦ ବୁଝେଇବାକୁ ଚାହୁଁଛନ୍ତି ଭାଗବତରେ ଯେ ଏବଂ ସୁରା ସୁରଗଣା ସମଦେଶ କାଳ ହେତ୍ୱର୍ଥ କର୍ମ ମତୟପି ଫଳେ ବିକଳ୍ପା ତଦ୍ରାମୃତ ସୁରଗଣା ଫଳମଞ୍ଜ ସାପୁ ଯତ୍ପାଦ ପଙ୍କଜ ରଜ ଶୟନାନ ଦୈତ୍ୟା। 8 9 28 ନମ୍ବର ଶ୍ଲୋକରେ ବୁଝା ହଉଛି, ମହାପୁରୁଷ କହୁଛନ୍ତି, ଭାଗବତରେ ଲେଖା ହେଇଛି, ଯେତେବେଳେ ଆପଣମାନେ ଜାଣିଥିବେ ସମୁଦ୍ର ମନ୍ଥନ ହେଲା, ଦେବତା ଅସୁର ମାନଙ୍କ ଭିତରେ ସମୁଦ୍ର ମନ୍ଥନ ହେଲା, ଏକଥା ଆପଣମାନେ ଜାଣିଥିବେ। ସେ ସମୁଦ୍ର ମନ୍ଥନ ହବା ସମୟରେ ଦେବତା ଗୋଟେ ପଟେ ମାନେ ସମୁଦ୍ରକୁ ମନ୍ଦରାଚଳ ପର୍ବତକୁ ଆଣିଲେ, ବାସୁକୀ ନାଗକୁ ଆଣିଲେ, ବାସୁକୀ ନାଗକୁ ତାକୁ ବେଢ ଦେଇକିରି ପୂରେଇକିରି ଦେବତା ମାନେ ଗୋଟେ ପଟ ଧରିଲେ, ଅସୁର ମାନେ ଗୋଟେ ପଟ। ଦେବତା ମାନେ ଲାଞ୍ଜ ପଟ ଧରିଲେ, ଅସୁର ମାନେ ମୁହଁ ପଟ ଧରିଲେ। ଯେତେବେଳେ ମନ୍ଦରାଚଳ ପର୍ବତରେ ଟାଣାଗଲା, ସମୁଦ୍ରକୁ ମନ୍ଥନ କରାଗଲା ବାସୁକୀ ନାଗ ଦ୍ୱାରା, ପ୍ରଥମେ ଆପଣମାନେ ଜାଣିଥିବେ କାଳକୂଟ ବିଷ ବାହାରିଲା। କାଳକୂଟ ବିଷ ବାହାରିଲା। ସେ ଯୋଉ କାଳକୂଟ ବିଷ ବାହାରିଲା, ତାକୁ ଆଉ କେହି ବୁଝିପାରିଲେନି ଯେ ପୁରା ପୃଥିବୀ କି ସଂସାରକୁ ଛାଇଗଲା, ଆକାଶକୁ ଛାଇଗଲା, ଏ ବିଷରେ ସମସ୍ତେ ମରିବା ଭଳିଆ ପରିସ୍ଥିତି ହେଇଗଲା। ତ ସେତେବେଳେ ମହାଦେବଙ୍କୁ ସ୍ମରଣ କରାଗଲା, ମହାଦେବ ଆସି କାଳକୂଟ ବିଷକୁ ପ୍ରାଣ କରିଦେଲେ। ତ ତାପରେ ସମୁଦ୍ର ମନ୍ଥନ ହେଲା, ଆପଣମାନେ ଜାଣିଛନ୍ତି। ଧୀରେ ଧୀରେ ସମୁଦ୍ର ମନ୍ଥନରୁ ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ, ବହୁତ ଧନୁତୀର ଆଦି ବାହାରିଛି, ଅଲକ୍ଷ୍ମୀ ବାହାରିଛନ୍ତି, ଲକ୍ଷ୍ମୀ ବାହାରିଛନ୍ତି। ଶେଷରେ ଧନତେରସ ଦିନ ଧନ୍ୱନ୍ତରୀ ଅମୃତ କଳସୀ ଧରିକି ବାହାରିଥିଲେ, ଆପଣମାନେ ଜାଣିଥିବେ। ତ ସେଇ କଥା ପଚରା ଯାଉଛି ଯେ ଭଗବାନଙ୍କୁ ପଚରା ଯାଉଛି ଯେ ଏବଂ ସୁରାସୁର ଗଣା ସମଦେଶ କାଳ, ହେ ପ୍ରଭୁ, ଯେତେବେଳେ ସମୁଦ୍ର ମନ୍ଥନ ହଉଥିଲା ସେତେବେଳେ ଦେବତା ମାନେ ପରିମାଣରେ ଯେତିକି ଥିଲେ, ଅସୁର ମାନେ ପରିମାଣରେ ସେତିକି ଥିଲେ ନା ଅସୁର ମାନେ କମ ଥିଲେ, ଦେବତା ମାନେ ଅଧିକ ଥିଲେ? ଭାଗବତ କହୁଛି ନାହିଁ, ଭଗବାନ କହୁଛନ୍ତି ନାହିଁ, ଏବଂ ସୁରା ସୁରଗଣା ଦେବତା ଅସୁର ମାନେ ସମାନ ଥିଲେ, ଦେବତା ମାନେ ବି ଯେତିକି ଥିଲେ ଅସୁର ମାନେ ବି ସେତିକି ଥିଲେ। ନାଇଁ ହଁ ପ୍ରଭୁ, ଦେବତା ଅସୁର ସମସ୍ତେ ସମାନ ଥିଲେ ନା? ହଁ। ନାଇଁ ପ୍ରଭୁ, ତାହେଲେ ଆଉ ଗୋଟେ କଥା ଟିକେ କିଛି ତଫାତ ଥିବ। ନାଇଁ କଣ? ନାଇଁ, ଯଦି ପରିମାଣରେ ସମାନ ଥିଲେ ତାହେଲେ ଯେତେବେଳେ ସମୁଦ୍ର ମନ୍ଥନ କରାହଉଥିଲା ଜାଗାଟା ଟିକେ ତଫାତ ଥିବ, ଦେଶ ସମଦେଶ ମାନେ ଦେବତା ମାନେ ଗୋଟେ ଜାଗାରେ ରହିକି ଟାଣୁଥିବେ, ଅସୁର ମାନେ ଆଉ ଗୋଟେ ଜାଗାରେ ରହିକି ଟାଣୁଥିବେ। କହିଲେ ନାଇଁ ନାଇଁ, ମାନେ ଗୋଟିଏ ସମୁଦ୍ରରେ ହିଁ ଦେବତା ମାନେ ଗୋଟେ ପଟ ଟାଣୁଥିଲେ, ଅସୁର ମାନେ ଗୋଟେ ପଟ ଟାଣୁଥିଲେ। କହିଲେ ପ୍ରଭୁ ପରିମାଣ ସମାନ ଥିଲା ନା? ହଁ, ପରିମାଣ ସମାନ ଥିଲା, ଦେବତା ଯେତିକି ଥିଲେ ଅସୁର ସେତିକି ଥିଲେ। ନା ସ୍ଥାନ ବି ସମାନ ଥିଲା, ଦେବତା ମାନେ ବି ଯୋଉଠି ଟାଣୁଥିଲେ ଅସୁର ମାନେ ବି ସେଇଠି ଟାଣୁଥିଲେ। ତାହେଲେ ପ୍ରଭୁ ମତେ ଆଉ ଗୋଟେ କଥା ଦିଅନ୍ତୁ। ନା କଣ? ନା ସମୟ ତଫାତ ଥାଇପାରେ ପ୍ରଭୁ, ଦେବତା ମାନେ ଗୋଟେ ରାତିରେ ଯଦି ଟାଣୁଥିବେ, ଅସୁର ମାନେ ଦିନରେ ଟାଣୁଥିବେ, କିମ୍ବା ଅସୁର ମାନେ ଯଦି ରାତିରେ ଟାଣୁଥିବେ ଆଉ ଦେବତା ମାନେ ଦିନରେ ଟାଣୁଥିବେ, ଏମିତି ବି କିଛି ହେଇଥାଇପାରେ। ନା କାହିଁକି ତମେ ଏତେ କଥା ପଚାରୁଛ? ନା ମୁଁ ଜାଣିବାକୁ ଚାହୁଁଛି ପ୍ରଭୁ, ଅସୁର ମାନେ ରାତିରେ ଗୋଟେ ପଟ ଟାଣୁଥିଲେ ତ ଏମାନେ ଦିନରେ ଟାଣୁଥିଲେ, ସମୟ ତଫାତ ଥିଲେ କି? କହିଲେ ନାଇଁ, ଏବଂ ସୁରାସୁରଗଣ ସମ ଦେଶ କାଳ, ପରିମାଣ ବି ସମାନ ଥିଲା, କ୍ୱାଣ୍ଟିଟି, ଜାଗା ବି ସମାନ ଥିଲା, ସମୟ ବି ସମାନ ଥିଲା। ନା ତାହେଲେ ପ୍ରଭୁ ଅନ୍ୟ ଗୋଟେ କଥା ଟିକେ ଉଲ୍ଟା ହେଇଯାଇଥିବ। ନାଇଁ କଣ ଉଲ୍ଟା ହେଇଗଲା ପୁଣି? ନା ହେତୁଅର୍ଥ ଉଦ୍ଦେଶ୍ୟ ଅଲଗା ରହିଯାଇପାରେ, ଦେବତା ମାନେ ଅଲଗା ଉଦ୍ଦେଶ୍ୟରେ ଟାଣୁଛନ୍ତି ତ ଅସୁର ମାନେ ଅଲଗା ଉଦ୍ଦେଶ୍ୟରେ ଟାଣୁଛନ୍ତି, କିଛି ତ ଗୋଟେ ତଫାତ ଥିବ। ନା ନାଇଁ ନାଇଁ ନାଇଁ, ସେମିତି ନଥିଲା, ଉଦ୍ଦେଶ୍ୟ ବି ସମାନ ଥିଲା। ନା କଣ ଉଦ୍ଦେଶ୍ୟ ଥିଲା? ନା ସମସ୍ତଙ୍କର ଉଦ୍ଦେଶ୍ୟ ଥିଲା ଅମୃତ ବାହାରିବ ତ ଅମୃତକୁ ପାନ କରାଯିବ। ଅମୃତ ପାନ କରିକି ଦେବତା ମାନେ ବି ଚାହୁଁଥିଲେ ଅମର ହେବେ, ଆଉ ଇଏ ବି ଦେବ ଅସୁର ମାନେ ବି ଚାହୁଁଥିଲେ ଅମର ହେବେ, ମାନେ ଅମୃତ ପାନ କରିବେ। ଉଦ୍ଦେଶ୍ୟ ବି ସମାନ ଥିଲା। ନା ପ୍ରଭୁ ପରିମାଣ ବି ସମାନ? ନା ହଁ ପରିମାଣ ସମାନ। ନା ସ୍ଥାନ ବି ସମାନ? ନା ହଁ ସ୍ଥାନ ବି ସମାନ। ନା ସମୟ ବି ସମାନ? ନା ହଁ ସମୟ ବି ସମାନ। ନା ଉଦ୍ଦେଶ୍ୟ ବି ସମାନ? ନା ହଁ ଉଦ୍ଦେଶ୍ୟ ବି ସମାନ। ନା ତାହେଲେ ପ୍ରଭୁ ଗୋଟିଏ ତ କଥା ଅସୁବିଧା ଥିବ। ନାଇଁ ନାଇଁ, କିଛି ଅସୁବିଧା ନାହିଁ। ନା ନିଶ୍ଚିତ ଥିବ ନା। ନା କାହିଁକି ରହିବ? ନା ହେତୁର୍ଥ କର୍ମ ମତ ବି ମାନେ ପରିଶ୍ରମଟା ତ କମ ବେଶୀ ହେଇଥିବ, ମାନେ ଦେବତା ମାନେ ବେଶୀ ପରିଶ୍ରମ କରିଯାଇଥିବେ, ଅସୁର ମାନେ କମ ପରିଶ୍ରମ କରିଥିବେ, ଅଧିକ ପରିଶ୍ରମ କମ ବେଶୀ ବି ହେଇଥାଇପାରେ ନା। ଏମାନେ ଅଧିକ ବଳ ଲଗେଇକି ଟାଣିଥିବେ, ସେମାନେ କମ ବଳ ଲଗେଇକି ଧୀରେ କି ଟାଣିଥିବେ, ଏମିତି ବି କଥା ହେଇପାରେ। କହିଲେ ନାଇଁ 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 ନାଇଁ, ପରିଶ୍ରମ ବି ସମାନ ଥିଲା, ନା ପ୍ରଭୁ ଆପଣ କହୁଛନ୍ତି ପରିମାଣ ସମାନ ଥିଲା, ଜାଗା ସମାନ ଥିଲା, ସମୟ ସମାନ ଥିଲା, ଉଦ୍ଦେଶ୍ୟ ସମାନ ଥିଲା, ପରିଶ୍ରମ ସମାନ ଥିଲା, ତ ହେତୁର୍ଥ କର୍ମ ମତ ଫଳେ ବିକଳ୍ପା। ତାହେଲେ ଫଳଟା ପ୍ରଭୁ ସମାନ ମିଳିବା କଥା ନା କମ ବେଶୀ ମିଳିବା କଥା ନା ସମାନ? କର୍ମ ଯେତେବେଳେ ସମାନ, ଉଦ୍ଦେଶ୍ୟ ଯେତେବେଳେ ସମାନ, ସମୟ ଯେତେବେଳେ ସମାନ, ଫଳ ବି ସମାନ ନା? ତଦ୍ରାମୃତ ସୁରଗଣା ଫଳ ମଞ୍ଜସାପୁ ଯଦ୍ପାଦ ପଙ୍କଜ ରଜ ଶରଣାନ ଦୈତ୍ୟା। ତାହେଲେ ଫଳରେ କାହିଁକି ଓଲଟା ମିଳିଲା? ଦେବତା ମାନଙ୍କୁ ଅମୃତ ମିଳିଲା, ଅସୁର ମାନଙ୍କୁ କାହିଁକି ଅମୃତ ମିଳିଲା ନାହିଁ? ଆମେ ସଂସାରରେ କାମ କରିଛେ, ମୁଁ ବି ପରିଶ୍ରମ କରିଛି, ଆପଣମାନେ ବି ପରିଶ୍ରମ କରିଛନ୍ତି। ମୁଁ ବି ହରିନାମ ନେଇଛି, ଆପଣମାନେ ବି କହୁଛନ୍ତି ହରିନାମ ନେଇଛନ୍ତି। ମୁଁ ବି ପିଲାମାନଙ୍କ ପାଇଁ କିଛି ଭଲ କରିବାକୁ ଚାହିଁଛି, ଆପଣମାନେ ବି ପିଲାମାନଙ୍କ ପାଇଁ ଭଲ କରିବାକୁ ଚାହିଁଛନ୍ତି। ସମସ୍ତଙ୍କ ଉଦ୍ଦେଶ୍ୟ, ସମସ୍ତଙ୍କ ପରିଶ୍ରମ ସମାନ। ଆପଣ ଯେମିତି କରିଛନ୍ତି, ଆପଣ ବି କହୁଛନ୍ତି ହରିନାମ ନେଇଛନ୍ତି, ମୁଁ ବି କହୁଛି ହରିନାମ ନେଇଛି। ଆପଣ ବି କହୁଛନ୍ତି ଆମେ ପରିଶ୍ରମ ବହୁତ କରିଛେ, ମୁଁ ବି କହୁଛି ମୁଁ ପରିଶ୍ରମ ବହୁତ କରିଛି। ଆପଣ ବି କହୁଛନ୍ତି ଆମେ ଉଦ୍ଦେଶ୍ୟ ହିଁ ଆନନ୍ଦ ପାଇବା ପାଇଁ ରଖିଛେ, ମୁଁ ବି କହୁଛି ଉଦ୍ଦେଶ୍ୟ ହିଁ ଆନନ୍ଦ ପାଇବା ପାଇଁ ରଖିଛେ। ତ ଆମେ ବି ଆନନ୍ଦ ପାଇବା ପାଇଁ, ମୁଁ ବି ଆନନ୍ଦ ପାଇବା ପାଇଁ ରହିଛି, ଆପଣ ବି ଆନନ୍ଦ ପାଇବା ପାଇଁ ଉଦ୍ଦେଶ୍ୟ ରଖିଛନ୍ତି। ଆପଣ ବି ଯେତିକି ସମୟ ଦେଇଛନ୍ତି, ମୁଁ ବି ସେତିକି ସମୟ ଦେଇଛି। ତ ସବୁ ସମାନ ମିଳିବା କଥା ନା, ଫଳ ବି ସମାନ ମିଳିବା କଥା। ଯେମିତି ଅସୁର ମାନଙ୍କୁ ଯଦି, ଦେବତା ମାନଙ୍କୁ ଯଦି ଅମୃତ ମିଳିଲା, ଭଗବାନ କହୁଛନ୍ତି ଅସୁର, ପଚରା ଯାଉଛି ଯେ ଅସୁର ମାନଙ୍କୁ ବି ମିଳିବା କଥା, ସମାନ ମିଳିବା କଥା ଅମୃତଟା। 8 9 29 ଭାଗବତରେ ପଚରା ଯାଉଛି। ତ ଫଳେ ବିକଳ୍ପା, ମତେ ଆନନ୍ଦ ମିଳିଲା ବେଳେ ଆପଣ ହରିନାମ ନେଇଛନ୍ତି, ମତେ ସଂସାରରେ ସାଟିସ୍ଫାଏଡ ମିଳିଲା ବେଳେ, ମୁଁ ଖୁସିରେ ରହିଲା ବେଳେ, ମତେ ଦୁଃଖ ପରାସ୍ତ କରି ନ ପାରିଲା ବେଳେ ଆପଣ ମାନେ କାହିଁକି ଦୁଃଖୀ ଅଛନ୍ତି? ଆପଣ ମାନେ କହୁଛନ୍ତି ପରା ଆମେ ହରିନାମ ନଉଛେ, ଘରେ ନଉଛେ, କର୍ମ ସବୁ ଠିକ କରୁଛେ। ଯଦି ଠିକ କରୁଛନ୍ତି ତାହେଲେ ଆପଣ ମାନେ ଦୁଃଖୀ କାହିଁକି ଅଛନ୍ତି? ଆପଣ ମାନେ ଅନସାଟିସ୍ଫାଏଡ ଅଛନ୍ତି କାହିଁକି? ଆପଣଙ୍କ ନିଜ ଲୋକଠୁ ଆପଣ ଦୁଃଖ ପାଉଛନ୍ତି କାହିଁକି? ସଂସାରରେ ଏଇ ପ୍ରକାର ହଉଛି କାହିଁକି? ଉଦ୍ଦେଶ୍ୟ ତ ଆମ ମାନଙ୍କର ସମାନ ଥିଲା, ମୋର ବି ସମାନ, ତାଙ୍କର ବି ସମାନ। ତ ସେଇଠୁ 8 9 29ରେ, 8 9 28ରେ କୁହାଗଲା ଏବଂ ସୁରାସୁରଗଣ ସମଦେଶ କାଳ ହେତର୍ଥ କର୍ମ ମତୟପି ଫଳେ ବିକଳ୍ପା ତଦ୍ରା ମୃତ ସୁରଗଣା ଫଳ ମଞ୍ଜସାପୁ ଯତ୍ପାଦ ପଙ୍କଜ ରଜ ଶରଣାନ୍ୟ ଦୈତ୍ୟା। ଉତ୍ତରରେ କୁହାଗଲା 8 9 29ରେ ଯଦ୍ଯୁଜ୍ୟତେ ଶୁଭ ସୁକର୍ମ ମନବଚବି ଦେହାତ୍ମଜାଦିଷୁ ନୃଭିସ୍ତଦ୍ ସତ୍ ପୃଥକ୍ତ୍ୱାତ୍ ତୈରେବ ସଦ୍ଭବତି ଯତ୍କ୍ରିୟତେ ପୃଥକ୍ତ୍ୱାତ୍ ସର୍ବସ୍ୟ ତଦ୍ଭବତି ମୂଳ ନିଷେଚନଂ ଯତ୍। ନା ମାନେ କଣ ନା ଏ ମନୁଷ୍ୟ ମାନେ ତଫାତ ଆପଣଙ୍କ ଭିତରେ ବା ଦେବତା ଭିତରେ, ଅସୁର ଭିତରେ ଏଇ ତଫାତ, ଆପଣଙ୍କ ଭିତରେ, ଆମ ଭିତରେ, ଭଗବାନଙ୍କ ଭଜନ କରୁଥିବା ଲୋକମାନଙ୍କ ଭିତରେ ଏତିକି ତଫାତ। ତଫାତ ହଉଛି ଏଇଥିପାଇଁ ଆମକୁ ଦୁଃଖ ମିଳୁଛି, କିଛି ଲୋକଙ୍କୁ ସୁଖ ମିଳୁଛି। ନା ଆମେ ଭଗବାନଙ୍କ ସହିତ, ମଣିଷ ମାନଙ୍କର ଭଗବାନଙ୍କ ସହିତ ଅସ୍ତିତ୍ୱକୁ, ସମ୍ପର୍କକୁ ବିଚାର ନ କରି ଇଏ ମନ, ବାଣୀ, ବୁଦ୍ଧି, ଧନ ଆଦି ଦ୍ୱାରା ଯେଉଁ ସବୁ ପୁତ୍ର ସନ୍ତାନ ମାନଙ୍କ ପାଇଁ କର୍ମ କରୁଛେ, ସେ ସବୁ କର୍ମ ବୃଥା ଯାଉଛି। କାରଣ ଆମେ ଭଗବାନଙ୍କର ବୋଲି ଆମ ବିଚାର ନାହିଁ। ଆମର ଯଦି ଏମାନେ ହୁଅନ୍ତି ତ ମୁଁ କାହାର? ମୁଁ ଭଗବାନଙ୍କର, ଠିକ ଅଛି, ଏଇଆ କୁହ ଏମାନେ ମୋର ବୋଲି। ଏମାନେ ତୁମର ନୁହନ୍ତି, ହେଲେ ତମେ ଥରେ ଏତିକି ତ କୁହ ମୁଁ ଭଗବାନଙ୍କର, ଏମାନେ ମୋର। ଏ କଥା ବିଚାର ନ କରି ଭଗବାନ ଅଲଗା, ଏମାନେ ସବୁ ମୋର ବିଚାର କରି କାମ କରୁଥିବା ଯୋଗୁଁ ଶାସ୍ତ୍ର କହୁଛି ଏ ପ୍ରକାର କାମ ହଉଛି। କିନ୍ତୁ ୟାର ଓଲଟା ଯଦି କାମ କରି ଦିଆଯିବ, ମୁଁ ଭଗବାନଙ୍କର ଅସ୍ତିତ୍ୱକୁ ଗ୍ରହଣ କରି ମୁଁ ଭଗବାନଙ୍କର ଏମାନଙ୍କ କର୍ମ ଯେତିକି ବାକି ଅଛି, ମୋଠୁ ଜନ୍ମ ଜନ୍ମ ଧରି ଯେତେ ଶରୀର ନେଇଛି, ଏମାନେ ପାଇବାକୁ ଯେତିକି ବାକି ଅଛି, ଏମାନଙ୍କୁ ଚୁକ୍ତା କରିବା ପାଇଁ ମୁଁ ଆସିଛି।
ମୁଁ ଭଗବାନଙ୍କର, ଏମାନେ ମୋର, ଏଇଥିପାଇଁ ଯେ ମୁଁ ମୋର ଋଣାନୁବନ୍ଧିତ ସଂସାରରେ ଋଣ ଚୁକ୍ତି କରିବାକୁ ଆସିଛି। ପୁଅ ଯେତିକି ପାଇବା କଥା ମୋଠୁ ପାଇବ, ସ୍ତ୍ରୀ ଯେତିକି ପାଇବା କଥା ପାଇବ, ଏ ସ୍ୱାମୀ ଯେତିକି ପାଇବା କଥା ପାଇବ, ବାପ ଯେତିକି ପାଇବା କଥା ପାଇବ, ମା ଯେତିକି ପାଇବା କଥା ପାଇବ, ଏମାନଙ୍କ କାମ ଏଠି ମୁଁ ଚୁକ୍ତି କରିବି, କିନ୍ତୁ ମୁଁ ଭଗବାନଙ୍କର। ଏ କଥା ଭୁଲି ଯାଇଥିବା ଯୋଗୁଁ ଏ ମନବାଣୀ ବୁଦ୍ଧିରେ ସେ ଯୋଉ କର୍ମ କରୁଛି, ଏଗୁଡ଼ିକ ଭଗବତ ରହିତ ହେଇଥିବା ଯୋଗୁଁ ଏଠି ତାକୁ ଶାନ୍ତି ମିଳୁନି। ଯେତେବେଳେ ଏସବୁ କର୍ମକୁ ଓଲଟେଇ ଭଗବାନଙ୍କ ସହିତ ସମ୍ପର୍କକୁ ବନେଇ ଏଇ ସମସ୍ତ କାର୍ଯ୍ୟ କରିବାକୁ ଯିବ ମନବାଣୀ ବୁଦ୍ଧି ଇନ୍ଦ୍ରିୟ ଦ୍ଵାରା, ସେତେବେଳେ ଇଏ ପିଲା ସନ୍ତାନ ଘର ଦ୍ୱାର ସମସ୍ତେ ଠିକ ରହିବା ସହିତ, ଇଏ ନୁହେଁ ଯେ ଏମାନେ ସବୁ ବେଠିକ ହେଇଯିବେ, ଏମାନେ ବି ଠିକ ରହିବା ସହିତ ତମେ ଶାନ୍ତି ବା ଆନନ୍ଦ ବା ସାଟିସ୍ଫାଏଡ ମିଳିପାରିବ, ନହେଲେ ମିଳିବନି। ଠିକ ସେମିତି ଦେବତା ମାନେ ଭଗବାନଙ୍କ ପଦାରବିନ୍ଦରେ ଆଶ୍ରୟ ନେଇ କର୍ମ କରୁଥିବା ବେଳେ ଅସୁରମାନେ ଭଗବାନଙ୍କ ପଦାରବିନ୍ଦକୁ ତ୍ୟାଗ କରିକି ସମାନ ପରିଶ୍ରମ କରୁଥିଲେ ସୁଦ୍ଧା ଅମୃତ ଦେବତା ମାନଙ୍କୁ ଦିଆଗଲା, ଅସୁର ମାନଙ୍କୁ ଅମୃତ ଦିଆଗଲା ନାହିଁ। ଠିକ ସେମିତି ଭଗବାନଙ୍କର କଥାକୁ ଛାଡି ଦେଇକିରି ବାକି ସବୁ କାର୍ଯ୍ୟରେ ଆମେ ପରିଶ୍ରମ ଅଧିକ କଲେ ସୁଦ୍ଧା ଯୋଉମାନେ ଭଗବାନଙ୍କୁ ରଖି ଜୀବନରେ ସମସ୍ତ କାର୍ଯ୍ୟ କରୁଛନ୍ତି, ସେଇମାନେ ହିଁ ଆନନ୍ଦ ପାଇବେ, ଅନ୍ୟମାନେ ହିଁ ଆନନ୍ଦ ପାଇପାରିବେ ନାହିଁ। ତେଣୁ ଭାଗବତରେ କୁହାହଉଛି, ଯେତେବେଳେ ବୃକ୍ଷ ର ମୂଳରେ ପାଣି ଦିଆଯିବ, ସେତେବେଳେ ଆପଣା ଛାଏଁ ଯେମିତି ଡାଳପତ୍ରକୁ ପାଣି ସଞ୍ଚରିତ ହେଇଯାଇଥାଏ, ସେମିତି ଭଗବାନଙ୍କର ଭଜନରେ ଭଗବାନଙ୍କ ପାଖରେ ମନ ରଖି ଯେତେବେଳେ ତମେ ଏ ସଂସାରର କାର୍ଯ୍ୟ କରିବାକୁ ଯିବ, ସେତେବେଳେ ଆପଣା ଛାଏଁ ଡାଳପତ୍ରକୁ ପାଣି ସଞ୍ଚରି ଗଲା ଭଳିଆ ତମ ପିଲା ଛୁଆ ସମସ୍ତେ ସଂସାର ଶାନ୍ତିରେ ରହିବା ସହିତ ତମେ ଶାନ୍ତିରେ ରହିବ। ଏଇ କଥା ଏଇଥିପାଇଁ ହେଇପାରୁନି, ଆମେ ମାନେ ଚାହୁଁନେ ଯେ ଇଏ ହରିନାମ ତ ନବା କିଛି ଅସୁବିଧା ନାହିଁ, ହରିନାମ ନବା କେମିତି, କାହା ମାଧ୍ୟମ ଦେଇ ହରିନାମ ନବା? କାରଣ ସମୁଦ୍ରରେ ବହୁତ ପାଣି ଅଛି, କିନ୍ତୁ ସେ ପାଣିରୁ ଆପଣ ଗୋଟେ ଗ୍ଲାସ ପିଇ ପାରିବେ କି? ନା ନା ନା, କାହିଁକି ପିଇ ପାରିବେନି? ନା ବହୁତ ଲୁଣିଆ ବା କଟୁ। କିନ୍ତୁ ସେଇ ପାଣି ଯେତେବେଳେ ବାଷ୍ପ ଆକାରରେ, ଯେତେବେଳେ ଖରା ମାନେ ଗ୍ରୀଷ୍ମ ହେଇ ବା ଖରା ହେଇ ବାଷ୍ପ ଆକାରରେ ବାଷ୍ପୀଭୂତ ହେଇ ଆକାଶକୁ ଯିବ, ଆଉ ସେଠି ବାଦଲ ହେଇ ବର୍ଷିବ, ସେଇ ପାଣିକି ପିଇବା ଉପଯୋଗୀ ବନିଯିବ। ଠିକ ସେଇ ପ୍ରକାରର ଆମେ ଯେତେ ଯାହା କଲେ ସୁଦ୍ଧା ଯେମିତି ସମୁଦ୍ରର ପାଣି ଲୁଣିଆ, ଆମେ ପିଇ ପାରିବା ନାହିଁ, ସେମିତି ଭଗବାନଙ୍କର ଭଜନ ଯେତେ କଲେ ସୁଦ୍ଧା ଆମେ ଭଗବାନଙ୍କର ସହିତ ସମ୍ପର୍କ ବନେଇ ପାରିବା ନାହିଁ, ଯେତେ ପର୍ଯ୍ୟନ୍ତ ଏକ ସଦ୍ଗୁରୁ ଦ୍ଵାରା ଆମ ଜୀବନକୁ ଆଗକୁ ନ ନେଇଛେ, ଯେତେ ପର୍ଯ୍ୟନ୍ତ ଆମେ ଗୁରୁ ଦ୍ଵାରା ଭଗବତ ଭଜନ କରିବାକୁ ନ ଆସିଛେ, ସେତେ ପର୍ଯ୍ୟନ୍ତ ଘରେ ରହିକି କେହି ଡିଗ୍ରୀ ହାସଲ କରିଦେଲେ କେହି ଭଗବତ ପଦାରବିନ୍ଦକୁ ଚାଲିଯିବ କି? କେହି କଲେଜରେ ସାର୍ଟିଫିକେଟ ପାଇଯିବ କି? ସେମିତି ଘରେ ରହିକି ଭଜନ କରିବ ତ ତମ ଗୁରୁ ତ ଦରକାର। ତମ ଗୁରୁ ହିଁ ବତେଇବ କୋଉ ବାଟ ଦେଇ ତମେ ଭଗବତ ଭଜନ କରିବ, ଆଉ ଯିଏ ବତେଇବ ସେଇ ହିଁ ମାର୍ଗଦର୍ଶନ କରେଇବ। ତେଣୁ ଆପଣ ମାନଙ୍କୁ ମହାପୁରୁଷ ଅଚ୍ୟୁତାନନ୍ଦ ଅବଗତ କରୁଛନ୍ତି, ସଂସାରର କାମ ଭଳିଆ ଭଗବତ କାମ, ଭକ୍ତି ବି ସେଇ ଭଳିଆ, କିନ୍ତୁ ଭଗବାନଙ୍କ ପଦାରବିନ୍ଦରେ ଆଶ୍ରିତ ନେଇ ରହି ଏ କାମ କରିବାକୁ ପଡିବ, ଭଗବାନଙ୍କୁ ଛାଡି ଏ କାମ କରିବାକୁ ପଡିବ। ଯଦି ଛାଡିକିରି ଭଗବାନଙ୍କୁ ଆପଣ କାମ କରିବେ, ତାହେଲେ ଆପଣଙ୍କୁ ଅସୁର ମାନଙ୍କ ଭଳିଆ ସବୁ କର୍ମ ସମାନ କରିଥିଲେ ସୁଦ୍ଧା ଆପଣଙ୍କ ପିଲା ଛୁଆ ସନ୍ତାନ ଘର ପରିବାରକୁ ହିଁ କଷ୍ଟ ମିଳିବ। ଆଉ ଯଦି ଭଗବାନଙ୍କୁ ରଖିକି ସାଙ୍ଗରେ କରିଥିବେ, ତାହେଲେ ଆପଣା ଛାଇଁ ଏସବୁ ସୁନ୍ଦର ରାସ୍ତାରେ ଚାଲିଯିବ। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ହେ ମନୁଷ୍ୟ ମାନେ, ହେ ମୋର ସନ୍ତାନ ମାନେ, ଉତ୍କଳକୁ ଆସିଛ, ଉତ୍କଳକୁ ଆସି ମଣିଷ ଜନ୍ମ ହେଇକି ଆସିଛେ, ଖାଲି ଉତ୍କଳକୁ ଆସିନେ। ତେଣୁ ଯେହେତୁ ମହାପୁରୁଷ ଅଚ୍ୟୁତାନନ୍ଦ ଉତ୍କଳବାସୀଙ୍କୁ ଅତି ପ୍ରିୟ ବୋଲି କହିଛନ୍ତି, ଯେହେତୁ ଓଡ଼ିଆ ଭାଷାରେ ହିଁ ସାବଲୀଳ ଢଙ୍ଗରେ ହିଁ ସେ ଲେଖିଛନ୍ତି, ଗୃହ ଜଞ୍ଜାଳ ବିଷୟ ସବୁ ଥାଉ ରହି, ଆରେ ସମୟ ତୁ କାଢି ନବୁ ତୋ ଉଦ୍ଧାର ପାଇଁ। କେତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। କିଛି ଦିବାନିଶି ଲେଖିଛନ୍ତି, କାଳ କରେ ଅବିରାମ ଗତି, ସେ ଗତିରେ ନିଜ ମନ କରିନେବୁ ସ୍ଥିତି। ସକାଳ ମଧ୍ୟାହ୍ନ ସନ୍ଧ୍ୟା ଅବାରାତ୍ର କାଳ, ମନ ମଧ୍ୟ ବାଛି ନେବୁ ମତେ ଡାକିବା ବେଳ। ମୁଁ କହୁନି ମତେ ସକାଳେ ଡାକ, ମୁଁ କହୁନି ମତେ ସନ୍ଧ୍ୟାରେ ଡାକ, ସକାଳ ଦ୍ୱିପ୍ରହର ସନ୍ଧ୍ୟା ରାତି ଯେତେବେଳେ ତତେ ସୁବିଧା ହଉଛି ସେତେବେଳେ ମତେ ଡାକ, କିନ୍ତୁ ଡାକ ଆଉ ଏକ ଗୁରୁ ମାର୍ଗ ଦେଇକିରି ମତେ ଡାକ। ସମ୍ପ୍ରଦାୟରେ ମିଶି ଯାଇକି ଗୁରୁ ବୋଲି କହିନିଅନି।
ସମ୍ପ୍ରଦାୟ କେବେ କାହାରିକୁ ଉଦ୍ଧାର କରିପାରେନି, ଏକ ସଦ୍ଗୁରୁ ହିଁ ଉଦ୍ଧାର କରିବ। ସଦ୍ଗୁରୁଙ୍କ ମାର୍ଗକୁ ଜାଣିବାକୁ ହେଲେ ଶାସ୍ତ୍ରକୁ ତମକୁ ପଢିବାକୁ ପଡିବ। ଗୀତା ଭାଗବତ ରୂପୀ ଶାସ୍ତ୍ର ପଢିବା ଦ୍ଵାରା ଆମ ମନରେ ବିଶ୍ୱାସ ଜାଗ୍ରତ ହବ। ଆମ ମନରେ ବିଶ୍ୱାସ ଜାଗ୍ରତ ହବା ଦ୍ଵାରା ଆମ ମନ ଯୋଉ ରାଗଦ୍ୱେଷରେ ପଡିଯାଇଛି, ଆମ ମନ ଯୋଉ ବିରକ୍ତି ଆସକ୍ତିରେ ପଡିଯାଇଛି, ଯେତେବେଳେ ସେ କାହାରି ପ୍ରତି ବିରକ୍ତି ନ କରିବ, କାହାରି ପ୍ରତି ଆସକ୍ତି ବା ଭଲ ପାଇବା ନ କରିବ, ଯେତେବେଳେ ରାଗ କାହାରି ପ୍ରତି ଘୃଣା ଭାବ ନ ରଖିବ, କାହାରି ପ୍ରତି ଭଲ ପାଇବା ଭାବ ଏ ମନ ନ ରଖିବ, ସେତେବେଳେ ଯାଇକି ଏ ମନ ଖାଲି ହବ। ଆଉ ଏ ଖାଲି ଥିବା ମନକୁ ଭୋକ ଲାଗିବ, ଭଗବାନ ବାଲା ଭୋକ, ତାକୁ ହିଁ କୁହାଯାଏ ଅନୁରାଗ ବା ଶ୍ରଦ୍ଧା। ଆଉ ଯେତେବେଳେ ଭୋକ ଲାଗିବ, ତସ୍ମାତ୍ ଗୁରୁ ପ୍ରପଦ୍ୟତେ ଜିଜ୍ଞାସୁ ଶ୍ରେୟମୁତ୍ତମಂ ସାବ୍ଦେ ପରେ ଚ ନିଷ୍ଣାତ ବ୍ରହ୍ମଣ ପଶମାଶ୍ରୟ। ସେତେବେଳେ ଆମକୁ ଏକ ଗୁରୁ ଦ୍ଵାରା ଭଗବତ ମାର୍ଗରୁ ପାର ହବାକୁ ପଡିବ, ନହେଲେ ଭଗବତ ମାର୍ଗ ମାନେ ଭଗବତ ମାର୍ଗକୁ ଯିବାକୁ ପଡିବ ଏକ ଗୁରୁ ଦ୍ଵାରା, ଯିଏ କ୍ଷତ୍ରିୟ ବ୍ରହ୍ମନିଷ୍ଠମ ହେଇଥିବେ। ଆପଣ ମାନେ ମତେ ବହୁତ ଲୋକ କୁହନ୍ତି, ପ୍ରଭୁଜୀ ମୁଁ ବହୁତ କାମ କରୁଛି, ଫେର କାହିଁକି ମତେ ଦୁଃଖ ଆସୁଛି? ନା ରେ ବାବୁ, ଯେମିତି ଆମ ମଣିଷ ମାନଙ୍କ ଚଳିବା ପାଇଁ ସମ୍ବିଧାନର ନିୟମ ଅଛି, ସମ୍ବିଧାନର ନୀତି ନିୟମ ମାନିକି ଚଳିବା ଫଳରେ ଆମମାନଙ୍କୁ ଦୋଷୀ କରାଯାଏନି। ସମ୍ବିଧାନ ନୀତି ନିୟମରେ ଆମେ ଦୋଷୀ ହୁଏ ନାହିଁ। ଯଦି ଆମେ ସମ୍ବିଧାନର ନିୟମ ନ ମାନିଲେ ତାହେଲେ ଆମକୁ ଦୋଷୀ କରାଯାଏ। ଆମ ଖବରଟା ଦେଇ ଦିଆଯାଏ କାହା ପାଖକୁ? ପୁଲିସ ପାଖକୁ। ବୁଝେଇଛି ମୁଁ ଏକଥା। ପୁଲିସ ପାଖରୁ ଖବର ଆସିକି ଏ କୋର୍ଟକୁ ଖବର ଯାଏ, ଛାନଭିନ କରିକି ପୁଲିସ ମାନେ ଦେଖି ନିଅନ୍ତି ଏ ଲୋକଟି ସମ୍ବିଧାନର ନିୟମକୁ ମାନୁନାହିଁ, ପର ସମ୍ପତ୍ତି କି ନିଜ ସମ୍ପତ୍ତି କରିବ କହୁଛି, ପର ସ୍ତ୍ରୀ କି ନିଜ ସ୍ତ୍ରୀ ଭାବିବ କହୁଛି, ସମ୍ବିଧାନରେ ନିୟମ ନାହିଁ। ତେଣୁ ସେ କୋର୍ଟକୁ ସମନ ପଠେଇ ଦିଏ, କୋର୍ଟକୁ ତାର କେସକୁ ପଠେଇ ଦିଏ। କୋର୍ଟରୁ ପିଆଦା ହାତରେ ସମନ ଆସି ପହଞ୍ଚିଯାଏ। ଯିଏ ଚାଲାକ ଲୋକ ହେଇଥିବ ସିଏ ଓକିଲ ଗ୍ରହଣ କରେ, ଯିଏ ମୂର୍ଖ ଲୋକ ହେଇଥିବ ସିଏ କିଛି ଶୁଣିବନି, ଧୀର କି ରହିଯିବ। କିନ୍ତୁ ଯିଏ ଓକିଲ ଗ୍ରହଣ କରିକି ଯାଇଥାଏ, ସିଏ ତାଙ୍କ ସାଙ୍ଗରେ କଥା ହେଇସାରିବା ପରେ ଓକିଲର ପରାମର୍ଶ ଅନୁଯାୟୀ କଥା ହବା ଦ୍ଵାରା କୋର୍ଟରେ କଥା ଯେତେବେଳେ ଆର୍ଗୁମେଣ୍ଟରେ କଥା ହୁଏ, ସେତେବେଳେ ତା କେସଟି ରଫାନାମା ହୁଏ। ଆଉ ଯୋଉ ଲୋକଟି ଯାଇନଥାଏ ତାକୁ କଣ କରାଯାଏ ନା, ଯେତେବେଳେ ସେ ଯାଇନଥାଏ ତା ନାଁରେ ୱାରେଣ୍ଟ ବାହାରେ, ପୁଲିସ ମାନେ ଗୁଡେଇ ଗୁଡେଇ ଧରନ୍ତି ଆଉ ନେଇକିରି ତାକୁ ଜେଲ ଦଣ୍ଡ ବି ଦେଇପାରେ, ମୃତ୍ୟୁଦଣ୍ଡ ବି ହେଇପାରେ। ଠିକ ସେଇଭଳି ଯେମିତି ମନୁଷ୍ୟ ମାନଙ୍କ ମାନେ ସମାଜରେ ଚଳିବା ପାଇଁ ଆମ ମଣିଷ ମାନଙ୍କ ପାଇଁ ସମ୍ବିଧାନ ପୁସ୍ତକ ଅଛି, ସେମିତି ସଂସାରରେ ଏ ମନୁଷ୍ୟ ରୂପୀ ପ୍ରଡକ୍ଟ ଚଳିବା ପାଇଁ ମାନୁଆଲ ବହି ବେଦଶାସ୍ତ୍ର ପୁରାଣ ଅଛି। ଶାସ୍ତ୍ରର ନିୟମ ନ ମାନିକିରି ଯେତେବେଳେ ଆମେ ଚଳିବା ଆରମ୍ଭ କରିଦେଇ, ସେତେବେଳେ ଆମ ମାନଙ୍କର ଖବରଟା ଯେମିତି ସମ୍ବିଧାନର ନିୟମ ନ ମାନିଲେ ଖବର ଯାଇକିରି ପହଞ୍ଚି ଯାଇଥାଏ ପୁଲିସ ପାଖରେ, ସେମିତି ଶାସ୍ତ୍ରର ନିୟମ ନ ମାନିଲେ ମଣିଷର ଖବର ଯାଇକି ପହଞ୍ଚିଯାଏ ନବଗ୍ରହଙ୍କ ପାଖରେ। ନବଗ୍ରହଙ୍କ ପାଖରେ ପହଞ୍ଚି ଯିବା ଯୋଗୁଁ ନବଗ୍ରହ ଛାନଭିନ କରି ଦେଖନ୍ତି ଇଏ ମଣିଷ ଜନ୍ମ ହେଇକି ଆସିଛି ଭଗବାନଙ୍କ ସହିତ ସମ୍ପର୍କ ବନେଇବା ପାଇଁ, ଶାସ୍ତ୍ର ବେଦ ଶାସ୍ତ୍ରର ମାର୍ଗର ପଥ ଅନୁସରଣ କରୁନାହିଁ। ତେଣୁ ସେ ଖବର ପଠେଇ ଦିଅନ୍ତି ମହାପ୍ରଭୁଙ୍କ ନିକଟକୁ। ମହାପ୍ରଭୁଙ୍କ ନିକଟରୁ ଯେମିତି କୋର୍ଟକୁ କେସ୍ ଯାଇ ପୁଲିସ ପାଖରୁ, ସେମିତି ନବଗ୍ରହ କୋର୍ଟକୁ ପଠେଇ ଦିଅନ୍ତି ମହାପ୍ରଭୁଙ୍କ ପାଖକୁ। ମହାପ୍ରଭୁଙ୍କ ପାଖରୁ ସମନ ଆସେ ଦୁଃଖ, ଯନ୍ତ୍ରଣା, ଅଶାନ୍ତି, ରୋଗ, କଷ୍ଟ, ଅସୁବିଧା। ଯିଏ ଚାଲାକ ଲୋକ ହେଇଥିବ ସିଏ ଓକିଲ ଖୋଜେ। ଓକିଲ ମାନେ ସିଏ ଏକ ଗୁରୁ ଖୋଜିବ ଯେ ମୁଁ ଏତେ କାମ କଲା ପରେ ଏସବୁ ଆସୁଛି କାହିଁକି। ତେଣୁ ଗୁରୁଙ୍କ ମାର୍ଗଦର୍ଶନ ଦ୍ଵାରା ସିଏ ଯେତେବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବ, ତାର କେସ୍ ରଫାନାମା ହେଲା ଭଳିଆ ତାକୁ ଏ ସଂସାରରେ ଶାନ୍ତି ବା ସୁଖ ଦିଆଯିବ। ଆଉ ଯିଏ ଏକଥା ନ ବୁଝିବ, କହିବ ଯାହା ଆସୁ ଆସୁ, ବାସ୍ ତାକୁ ୱାରେଣ୍ଟ ଗୁଡେଇଲା ଭଳିଆ ଯମ ତାକୁ ଯମର ଦୂତ ମାନେ ଗୁଡେଇବାକୁ ଲାଗିବେ, ୱାରେଣ୍ଟ ବାହାରିବ, ଯମ ଅତି ପାପ ହେତୁ ମୃତ୍ୟୁ ହୋଇବ ତାହାକୁ। ଆଉ ତାକୁ ଯେତେବେଳେ ମାଡି ଧରିକିରି ନିଆଯିବ, ସେତେବେଳେ ସିଏ କୁହାହଉଛି ତାକୁ ମୃତ୍ୟୁଦଣ୍ଡ ଦେଇ ଦିଆଯାଇପାରେ ବା ବହୁତ କଷ୍ଟ ସିଏ ଭୋଗିପାରେ। ତେଣୁ ହେ ମୋର ପ୍ରିୟ ପ୍ରଭୁ ଓ ମାତାଜୀ ମାନେ, ଆପଣମାନଙ୍କୁ ମୁଁ ଏତିକି କହୁଛି, ମୁଁ ବି ମହାପୁରୁଷଙ୍କ ମାର୍ଗଦର୍ଶନରେ ଯାଇ ଯଦି ମୁଁ ପିଲା ଛୁଆ ସଂସାର ଘର ଦ୍ୱାର ବେପାର ବିଜନେସ ରହିଥାଉ ଥାଉ ଭଗବତ ମାର୍ଗକୁ ଯାଇପାରିଲି, ତାହେଲେ ଆପଣମାନେ କାହିଁକି ଯାଇପାରିବେନି? ଯଦି ନ ଯିବା କଥା ହେଇଥାନ୍ତା ତାହେଲେ ତ କେହି ଯାଇପାରିନଥାନ୍ତେ। ତ ମୁଁ କେମିତି ଗଲି? ମୁଁ ଯେତେବେଳେ ମାନେ ସଂସାରରେ ଥିଲି, ମୋ ପାଖରେ 80 ଜଣ ପିଲା କାମ କରୁଥିଲେ, ଦୁଇଟା ଫ୍ୟାକ୍ଟ୍ରି ଥିଲା, ସେଇ ଭିତରେ ବି ମୁଁ ଭଗବାନଙ୍କ ଭଜନ କରୁଥିଲି, ସେଇ କାମ ଭିତରେ ହିଁ ଭଗବାନଙ୍କ ନାମ ନଉଥିଲି। ବିଷୟା ହେଉ ଏହିପରି ଅନ୍ତର ଘଷୁଥିଲା ହରି, ବାହାରେ ବିଷୟ ଜଞ୍ଜାଳ, ବାହାରେ ବିଷୟା ଜଞ୍ଜାଳ, ଭିତରେ ହରିପଦ ସାର। ତେଣୁ ମୁଁ ଚାଲିଯିବି, ସଂସାରର ବହୁତ ଲୋକ ଚାଲିଗଲେଣି, ମୁଁ ବି ଚାଲିଯିବି। ଆପଣମାନେ କଣ ଭଗବାନଙ୍କୁ ଡାକିବେନି କି? ଆପଣମାନେ କଣ ଆପଣଙ୍କୁ ମଣିଷ ଜନ୍ମ କରି ସୁଖ ଦୁଃଖ ଦବା ପାଇଁ ଆସିଥିବା ବ୍ରହ୍ମାଣ୍ଡର ମାଲିକକୁ ଭୁଲି ଯିବାକୁ ଚାହୁଁଛନ୍ତି କି? ସବୁ କାମ କରୁଛନ୍ତି, କିଛି ଭୁଲୁ ନାହାନ୍ତି, ତାଙ୍କୁ କାହିଁକି ଭୁଲି ଦଉଛନ୍ତି? ମୁଁ ନିଶ୍ଚିତ ଅନୁରୋଧ କରିବି, ଭଗବାନଙ୍କ ର ହେଇ ଭଗବାନଙ୍କର କାମ କର, ସଂସାରର ହେଇ ସଂସାରର କାମ କରନି, ଭଗବାନଙ୍କର ହେଇଯାଅ। ପ୍ରଭୁ, ମୁଁ ତ ଆପଣଙ୍କର, ତନ ମନ ଧନ କରୁଛି ଅର୍ପଣ ତୁମ୍ଭ ପାଦେ ବ୍ରଜରାଜ, ଯାହା ଇଚ୍ଛା ତାହା କର ହେ ଗୋବିନ୍ଦ, ଆଶ୍ରା ପଦ ସରସିଜ। ବୋଲ ଆନନ୍ଦେ କେବାରେ